ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱ, ଜଣେ ବରିଷ୍ଠ ସାମ୍ବାଦିକ ତଥା ବିଜେପିର ନ୍ୟାସନାଲ କାଉନସିଲର ଜଣେ ସଦସ୍ୟ। ସେ ହେଉଛନ୍ତି ଅଭିରାମ ମହାପାତ୍ର ସାର୍। ତେବେ ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭି।
ଧନ୍ୟବାଦ।
ତେବେ ଓଡ଼ିଶାରେ ଅନେକ ସମସ୍ୟା ଆଜି ମୁଣ୍ଡ ଟେକିଛି। ତେବେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, 25 ବର୍ଷ ଶାସନ ପରେ ବି ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ସମଗ୍ର ଓଡ଼ିଶାରେ ଦାଦନ ଏକ ପ୍ରମୁଖ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏ ସମ୍ପର୍କରେ କ'ଣ କହିବେ?
ନବୀନ ବାବୁ ଆସିଲେ ଯେତେବେଳେ ଆସ୍କାରେ MP ପାଇଁ ନମିନେସନ୍ କଲେ, ତା ପରେ ପରେ ଲୋକମାନେ 35ଟି ମିଟିଂ ହେଲା, ସେଥିରେ ମୁଁ ପ୍ରିଜାଇଡ଼ କରିଥିଲି, ସିଏ ମୋ ସାଇଡ଼ରେ ବସିକିରି ବସିଲେ। ଲୋକମାନେ 35ଟା ଯାକ ମିଟିଂରେ ଡିମାଣ୍ଡ କଲେ ଯେ ଆପଣଙ୍କ ବାପା ଇଏ ଥିଲାବେଳେ, MP ଥିଲାବେଳେ ଆମେ ଡିମାଣ୍ଡ କରିଥିଲୁ ଆମକୁ ଇରିଗେସନ୍ କରନ୍ତୁ ବୋଲି। ସେ ଆସୁରାନ୍ସ ଦେଇଥିଲେ କରିବେ ବୋଲି, କିନ୍ତୁ ସିଏ ତ ଚାଲିଗଲେ, କରିପାରିଲେନି। ଆପଣ ଆସିଛନ୍ତି, ଆପଣଙ୍କୁ ଆମେ ଜିତେଇକିରି ଛାଡ଼ିବୁ, କିନ୍ତୁ ଆମର ଇରିଗେସନ୍ ଆପଣ ଦେବେ, ଦେଲେ ଆମେ 4ଟା ଫସଲ କରିବୁ, ପିଲାମାନଙ୍କୁ ମଣିଷ କରିବୁ, ପାଠ ପଢ଼େଇବୁ, ଝିଅମାନଙ୍କୁ ବିବାହ କରିବୁ। ଏସବୁ ଖୋଲିକିରି 35 ଯାକ ମିଟିଂରେ ଲୋକ ଡିମାଣ୍ଡ କରିଥିଲେ। ନବୀନ ପଟ୍ଟନାୟକ ମୋତେ ପଚାରିଲେ, "वो क्या बोलते हैं?" ମୁଁ କହିଲି, "वो बोलते हैं इरिगेशन के लिए बारे बोलते हैं, वो उसको ज़मीन को पानी देने के लिए वो डिमांड करता है। अच्छा, देखेंगे, सोचेंगे, कोशिश करेंगे," ଏହା କହିଲେ। 35ଟା। ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଆଠଗଡ଼, କବି ସୂର୍ଯ୍ୟନଗର ପର୍ଯ୍ୟନ୍ତ ଏଇ ଡିମାଣ୍ଡ ଲୋକ ଚାଲିଲା କଣ୍ଟିନ୍ୟୁଅସଲି। ସେ ସେଇ କଥାଟାକୁ ରିପିଟ୍ କଲେ ଯେ ହଁ, ଆମେ कोशिश करेंगे, देखेंगे। ତାପରେ ସେ ଗଲେ, ଇଲେକ୍ଟ ହେଇକିରି ଗଲେ, କେନ୍ଦ୍ରରେ ଇସ୍ପାତ ମନ୍ତ୍ରୀ ହେଲେ। ସେହି ସମୟରେ ମଧ୍ୟ ଲୋକମାନେ ପ୍ରତ୍ୟେକ ଗାଁରୁ ବିଶିଷ୍ଟ ବୁଦ୍ଧିଜୀବୀ ସମସ୍ତେ ଯାଇକିରି ତାଙ୍କୁ ରିମାଣ୍ଡ କଲେ। ଯାଇଥିଲେ କେବଳ ମନେ ପକାଇବା ପାଇଁ ଯେ ଆପଣ କହିଥିଲେ ଇରିଗେସନ୍ ସୁବିଧା କରେଇଦେବେ ଶାଳିଆ ଡ୍ୟାମ୍ରୁ, ଏପର୍ଯ୍ୟନ୍ତ ହେଲାନି, ଆପଣଙ୍କୁ ତ 4 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କିଛି କଲେନି। ତାପରେ ସିଏ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେବା ସମୟରେ ମଧ୍ୟ ଲୋକ ତିନିଥର ଆସିକିରି ତାଙ୍କୁ ଏଇଠି ଦେଖା କରିକିରି, ଭୁବନେଶ୍ୱରରେ ତାଙ୍କ ବାସଭବନରେ ଦେଖା କରି କହିଲେ, ଆମର ଇରିଗେସନ୍ ଦିଅନ୍ତୁ, ଆମ ଜମିକି ପାଣି ଦିଅନ୍ତୁ, ଶାଳିଆ ଡ୍ୟାମ୍ଟା ପାଖରେ ଅଛି, ସୋ that ଆମର ଆର୍ଥିକ ସ୍ଥିତି ବଢ଼ିବ। "देखेंगे, सोचेंगे," ଏହା କହିଲେ ସିନା, ଆଉ କିଛି କଲେ ନାହିଁ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି ଆଉ ଗୋଟେ ବଡ଼ ଦୁଃଖର କଥା। MOU sign ହେଲା 95 ଓଡ଼ିଶାରେ ଶିଳ୍ପ ହେବା ପାଇଁ। ସେଇଥିରୁ କେତେ ବିଭିନ୍ନ ପ୍ରକାର ଟାଟା ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ମାନେ ସବୁ ଆସିଲେ ଗଞ୍ଜାମ ଜିଲ୍ଲାରେ କିଛି କରିବା ପାଇଁ। ସେଇଟା ତ କରେଇ ଦିଆହେଲାନି। କୋଲ୍ଡ ଷ୍ଟୋରେଜ୍, ସେ କୋଲ୍ଡ ଷ୍ଟୋରେଜ୍ ବି ତିଆରି ହେଲା ନାହିଁ। ସେଇଠି ଲୋକମାନେ ଯେଉଁଗୁଡ଼ାକ ଚାଷ, ଯେଉଁଗୁଡ଼ାକ ସବୁ ପ୍ରଡ଼କ୍ସନ୍ କଲେ, ତାକୁ ରଖିବା ପାଇଁ ମଧ୍ୟ ଜାଗା ପାଇଲେନି, ଯେଉଁ ଦୁଃଖରେ ରହିଲେ। ଏଇଭଳିଆ ନାନା ପ୍ରକାର ସମସ୍ୟା ହିଞ୍ଜିଳିକାଟୁରେ ରହିଲା, ଯାହାରି ଫଳରେ ସେ ଲୋକମାନେ ଆଉ କିଛି ଏମ୍ପ୍ଲୟମେଣ୍ଟ ପାଇଲେନି। ବାଧ୍ୟ ହୋଇକରି ସେମାନେ ସବୁ ସୁରାଟ, ଗୁଜୁରାଟ ଏଗୁଡ଼ା ସବୁ ଯାଇକରି, ସାଲଭେସା, ବାପି ଏଗୁଡ଼ାକରେ ଯାଇକରି ରହିଲେ, ରହିକରି ଇଣ୍ଡଷ୍ଟ୍ରି କାମ କଲେ। ମୁଁ ଯେତେବେଳେ ଏଡ଼ିଟର୍ ଥିଲି ସମ୍ଭବର ସୁରାଟରେ, ସେତେବେଳେ ମୋତେ 11 ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାର ଆସିକିରି ଭେଟିଛନ୍ତି ବିଭିନ୍ନ ସମୟରେ। ଏଇ ଡିମାଣ୍ଡ ଆମେ କହିଥିଲୁ ତ ଆପଣ ତ ଜାଣିଛନ୍ତି, ସେ କଲ୍ ନବୀନ ପଟ୍ଟନାୟକ କିଛି କଲେନି, ସେଥିପାଇଁ ଆମେ ଏଠି ଆସିକିରି ଗୁଜୁରାଣ ମେଣ୍ଟଉଛୁ, ଏହା କହୁଥିଲେ। ଆଉ
ତେବେ ଆସ୍କା ନିର୍ବାଚନ ମଣ୍ଡଳୀରେ ବି ଜଳସେଚନ ଏକ ପ୍ରମୁଖ ସମସ୍ୟା ରୂପେ ଦେଖାଦେଇଛି। ତେବେ ଓଡ଼ିଶାରେ କୃଷକଙ୍କର ବିକାଶ ପାଇଁ ନବୀନ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
କିଛି କରିନାହାନ୍ତି, କିଛି କରିନାହାନ୍ତି। ଖାଲି ଭୁଆଁ ବାଣ ଦେଖାଉଛନ୍ତି, କିଛି କରିନାହାନ୍ତି। ଇରିଗେସନ୍ କାହିଁ, କେଉଁଠି ଇରିଗେସନ୍ ହେଇଛି 25 ବର୍ଷରେ? ଅନ୍ତତଃ 25 ହାତ କେନାଲ କେଉଁଠି କରିଛନ୍ତି ଓଡ଼ିଶାରେ? କେଉଁଠି କିଛି କରିନାହାନ୍ତି।
ଦାଦନ ସମସ୍ୟା ଏକ ମୁଖ୍ୟ ସମସ୍ୟା, ତାପରେ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ମଧ୍ୟ ଦେଖାଯାଉଛି, ତ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ କ'ଣ କହିବେ?
ସେ ତ ଇଣ୍ଡଷ୍ଟ୍ରି କିଛି କଲେନି, ଆଉ ଏମ୍ପ୍ଲୟମେଣ୍ଟ ଆସିବ କେଉଁଠୁ? ଆପଣ ଦେଖିବେ ଅନ୍ୟ ଷ୍ଟେଟ୍ରେ ଇରିଗେସନକୁ ପ୍ରାଧାନ୍ୟ ଦିଅନ୍ତି, ଇରିଗେସନକୁ ପ୍ରାଧାନ୍ୟ ଦିଅନ୍ତି। ଇଏ ତ କେବଳ କନଷ୍ଟ୍ରକ୍ସନକୁ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁଠି ଇଏ ହେବ, ସୁବିଧାରେ ମନି ଟ୍ରାଞ୍ଜାକ୍ସନ୍ ହେଇପାରିବ, ସେଇଟାକୁ ସେ ପ୍ରାଧାନ୍ୟ ଦିଅନ୍ତି। ଇରିଗେସନ୍ ବଢ଼ିବ ଯେମିତି ଇଏରେ ଚଣ୍ଡିଗଡ଼ରେ ହେଇଛି, ପଞ୍ଜାବରେ ହେଇଛି, ସେ ଟିକେ ଲୋକ କେଡ଼େ ଆରାମରେ ଅଛନ୍ତି। ମୁଁ ନିଜେ ଦେଖିଛି ଚଣ୍ଡିଗଡ଼ରେ, ମୁଁ ଚାରିଆଡ଼େ ପଞ୍ଜାବରେ ବୁଲିକିରି ଦେଖିଛି। କିନ୍ତୁ ଏଇଠି ତ ତା କରେଇ ଦେଉନାହାନ୍ତି। ଇରିଗେସନ୍ କଲେ ନାହିଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି କିଛି ହେଲା ନାହିଁ। ଅନ୍ୟାନ୍ୟ ଯେଉଁଗୁଡ଼ାକ ଲୋକଙ୍କୁ ନିଯୁକ୍ତି ଦେବ, ସେଇଭଳିଆ ଜିନିଷ ଏଠି କିଛି ନବୀନ ପଟ୍ଟନାୟକ କଲେନି। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ପ୍ରପାଗାଣ୍ଡା କରିଛନ୍ତି ଅନ୍ୟ ବାଟରେ, କିନ୍ତୁ ପ୍ରାକ୍ଟିକାଲି ଲୋକଙ୍କର ସମସ୍ୟା ଯାହା କରିବା କଥା ସେତକ ସେ କରିନାହାନ୍ତି।
ତେବେ ଏ ସମସ୍ୟାର ସମାଧାନ କେମିତି ହୋଇପାରିବ ବୋଲି ଆପଣ ଭାବୁଛନ୍ତି? କ'ଣ ସରକାର ବଦଳିବା ଆବଶ୍ୟକ କି?
ନିଶ୍ଚିତ, ନିଶ୍ଚିତ। ସରକାର ବଦଳିଲେ ଅହଙ୍କାର, ଯେଉଁ ସ୍ୱେଚ୍ଛାଚାରୀ, ଏଗୁଡ଼ାକ ସବୁ ଯିବ। ନବୀନ ପଟ୍ଟନାୟକ ଶାସନ ଆସିବାଠୁ ଓଡ଼ିଶା 60 ବର୍ଷ ତଳକୁ ପଳାଇଲା। ଓଡ଼ିଶାରେ କିଛି ଉନ୍ନତି ହେଲାନି, କିଛି କିଛି ଉନ୍ନତି ହେଇନି, ଖାଲି ଛଳନା, ପ୍ରତ୍ୟେକ କଥାରେ ଛଳନା।
ତେବେ ଓଡ଼ିଶାର ଜନସାଧାରଣ ବି ପରିବର୍ତ୍ତନ ଚାହୁଁଛନ୍ତି, କାରଣ 25 ବର୍ଷ ପରେ ବି ଆଜି ଓଡ଼ିଶା ଏକ ଗରିବ ରାଜ୍ୟରେ ପରିଣତ ହୋଇଛି। ଏହାର କାରଣ କ'ଣ?
ଏଇଟା ସ୍ୱାଗତ ଯୋଗ୍ୟ, କାହିଁକିନା ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ହେବା ଦରକାର। ଏଇ ତ ସରକାରକୁ ତୁରନ୍ତ ବଦଳାଇବା ଦରକାର। ଇଏ ଲୋକଙ୍କର ସରକାର ନୁହେଁ। ଏ ନବୀନ ବାବୁ ସେକ୍ରେଟେରିଏଟ୍ ଯିବା ପାଇଁ ସାମ୍ବାଦିକ, ଆକ୍ରେଡିଟେଡ଼ କରେସ୍ପଣ୍ଡେଣ୍ଟମାନଙ୍କୁ ଯିବା ପାଇଁ କିଛି ସୁବିଧା ନାହିଁ। ସେଠି ପ୍ରେସ୍ ଲାଉଞ୍ଜ ଯେଉଁ ଥିଲା ତୃତୀୟ ମହଲାରେ, ତାକୁ ବନ୍ଦ କରିଦେଇଛନ୍ତି। ଯାହାଫଳରେ ଷ୍ଟେଟ୍ ଆକ୍ରେଡିଟେଡ଼ କରେସ୍ପଣ୍ଡେଣ୍ଟ ରିପୋର୍ଟର ମାନେ ସେଠିକି ଯାଉନାହାନ୍ତି, ଯାଇପାରୁନାହାନ୍ତି, କିଛି ସମ୍ବାଦ ସଂଗ୍ରହ କରିପାରୁନାହାନ୍ତି। ନବୀନ ବାବୁ ମଧ୍ୟ ଅଧିକାଂଶ ସମୟ ସେକ୍ରେଟେରିଏଟ୍ ଯାଉନାହାନ୍ତି ଅଫିସକୁ, ବର୍ଷ ବର୍ଷ ଧରିକି ରହିଯାଉଛନ୍ତି ନିଜର ସ୍ୱାସ୍ଥ୍ୟ କାରଣରୁ। ବିଧାନସଭା ବି ଯାଉନାହାନ୍ତି। ବିଧାନସଭା ବିଭିନ୍ନ ଅଧିବେଶନ, ଇମ୍ପୋର୍ଟାଣ୍ଟ ଅଧିବେଶନ, ବଜେଟ୍ ଅଧିବେଶନରେ ମଧ୍ୟ ସେ ଆଟେଣ୍ଡ କରୁନାହାନ୍ତି, ରହିଯାଉଛନ୍ତି। ଲୋକଙ୍କ କଥା ସେ କେମିତି ବୁଝିବେ? ସେ ବୁଝିପାରୁନାହାନ୍ତି। କାହିଁକି ନା ଲୋକଙ୍କ କଥା ବୁଝିବା ପାଇଁ ଚିଫ୍ ମିନିଷ୍ଟରଙ୍କର ଗୋଟେ ଗ୍ରିଭାନ୍ସ ସେଲ୍ ଅଛି। ପ୍ରତ୍ୟେକ ଯେଉଁ ଚିଫ୍ ମିନିଷ୍ଟର ମାନେ ସେଠିକି ଯାଆନ୍ତି, ଲୋକଙ୍କ କଥା ବୁଝନ୍ତି, ଲୋକଙ୍କର ଗ୍ରିଭାନ୍ସ ବୁଝନ୍ତି, ସୁଖ ଦୁଃଖ ବୁଝନ୍ତି। ଇଏ କେତେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଗ୍ରିଭାନ୍ସ ସେଲ୍କୁ ଯାଇପାରିଲେନି, ଗଲେ ନାହିଁ, ଖାଲି ସବଅର୍ଡ଼ିନେଟ୍ ଅଫିସରମାନଙ୍କୁ ପଠାଇଦେଲେ। ଯାହାଫଳରେ ଲୋକ ଯାଆନ୍ତି, ରିପ୍ରେଜେଣ୍ଟେସନ୍ ଦିଅନ୍ତି, କିନ୍ତୁ କିଛି କାମ ହୁଏନି। ଏଇଭଳିଆ ଅବସ୍ଥା ସେତେବେଳେ ହେଲା। ଯାହା ହଉ, ବିଜେପି ସରକାର ଆସିଲେ, ଆମର ଜଣେ କେନ୍ଦ୍ରମନ୍ତ୍ରୀ ସେ ଆସୁରାନ୍ସ ଦେଇଛନ୍ତି ଯେ ବିଜେପି ଆସିଲେ ପ୍ରେସ୍ ଲାଉଞ୍ଜକୁ ଏଠିକୁ ରେଷ୍ଟୋର କରିବେ। ସେଇ ଆକ୍ରେଡିଟେଡ଼ ରିପୋର୍ଟର ମାନେ ସେଠି ଯାଇକରି ତାଙ୍କର ଆଜ୍ ୟୁଜୁଆଲ୍ ଯେମିତି ଥିଲା ତାଙ୍କର ଯିବା ଆସିବା, ସମ୍ବାଦ ସଂଗ୍ରହ, ସେଗୁଡ଼ା ସବୁ ସେ କରିବେ। ଏଇଟା ବଡ଼ ଉଚିତ ପଦକ୍ଷେପ ହେବ।
ତେବେ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବିକୁ ନେଇକି ଏବେ ବିବାଦ ସୃଷ୍ଟି ହୋଇଛି। ତେବେ ବିଜେପି କହୁଛି ସରକାର ଆସିଲେ ନିଶ୍ଚିନ୍ତ ଏହାର ସମାଧାନ କରିବ ବା ଚାବି ଖୋଜିବ ବା ରତ୍ନଭଣ୍ଡାରର ପୁନରୁଦ୍ଧାର କରିବ। ଏ ସମ୍ପର୍କରେ
ମୋର ହୃଦବୋଧ ହେଇଛି, ଏ ଚାବି ହଜିବାରେ ପାଣ୍ଡିଆନ ଜାଣିକିରି ଏ ଚାବି ହଜିଛି ଏବଂ ପାଣ୍ଡିଆନ ଜାଣିକିରି ଡୁପ୍ଲିକେଟ୍ ଚାବି ହେଇଛି ଏବଂ କେଉଁଠି ଚାବି ଅଛି ସେମାନଙ୍କୁ ଜଣା। ଇଏ ଯାହା ପ୍ରଧାନମନ୍ତ୍ରୀ କହିଲେ, ବିଭିନ୍ନ ମନ୍ତ୍ରୀମାନେ କହିଛନ୍ତି, ଅମିତ ଶାହା ବି କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ, ଏଇଟା ଭଗବାନଙ୍କର, ଏଇଠି ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଏମାନେ ନିଶ୍ଚିତ ବିଜେପି ଆସୁ, ଏ ସମସ୍ତ ଜିନିଷର ସଠିକ୍ ଏନକ୍ୱାରି ହେଇକରି ବାହାର କରାଯାଉ।
ତେବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଦାଦନ ସମସ୍ୟା, ବେକାରୀ ସମସ୍ୟା ଓ କୃଷକମାନଙ୍କ ସମସ୍ୟାର ସମାଧାନ ହୋଇପାରିବ?
ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କର ଏମାନେ ଯେଉଁ ଜଗନ୍ନାଥଙ୍କୁ ଆଟାକ୍ କରୁଛନ୍ତି, ସେଇଥିରୁ ମଧ୍ୟ ଜଗନ୍ନାଥ ତ୍ରାହି ପାଇବେ।
ତେବେ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଜଣେ ବରିଷ୍ଠ ଓ ଦକ୍ଷ ବିଜେପି ନେତା ତଥା ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ସାର୍। ତେବେ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ଆମକୁ ଦେଲେ ଏବଂ 25 ବର୍ଷ ଶାସନ ଭିତରେ ବିଜେଡିର ଯାହା ରହିଛି ଅପାରଗତା ଓ ସମସ୍ୟା ଓ ସମାଧାନ ସେ ବିଷୟରେ ଆଲୋଚନା କରୁଥିଲେ। ଏ ବିଷୟରେ ଆମ ସହିତ ଆଲୋଚନା କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମେଟ୍ରୋ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।